ଡାଟା ଦେଇଛୁ, ୱାର୍ଡ ୱାଇଜ୍ ନାଁ ଦେଇଛୁ, ଡାଟା ଦେଇଛୁ।
କଟକ ମହାନଗର ନିଗମ ଅଧିକାରୀ ଓ ସ୍ଥାନୀୟ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବିରେ ଓଡ଼ିଶା ସୁଚନା ଅଧିକାର ଅଭିଯାନର ପ୍ରେସମିଟ। କଟକ ମହାନଗର ନିଗମ ଅଧିକାରୀ ଏବଂ ସ୍ଥାନୀୟ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବିରେ ଓଡ଼ିଶା ସୁଚନା ଅଧିକାର ଅଭିଯାନ ତରଫରୁ ଏକ ପ୍ରେସମିଟ କରାଯାଇଛି। ରାଜ୍ୟ ସରକାର ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କ ରହିବା ପାଇଁ ଆବାସ ଯୋଜନା କରିଥିଲେ ମଧ୍ୟ ଏହା ପ୍ରକୃତ ହିତାଧିକାରୀ ପାଇନଥିଲା ବେଳେ କେତେକ ସ୍ଥାନରେ ସ୍ଥାନୀୟ ରାଜନେତା ଏବଂ କଟକ ମହାନଗର ନିଗମ ଅଧିକାରୀ ମଧୁଚନ୍ଦ୍ରିକାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବାର ଦେଖାଯାଇଛି।
କଟକ ସହରରେ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଆବାସ ଯୋଜନା, ତା ଦେହରେ ସୁଚନା ଅଧିକାର ଆଇନରେ ବ୍ୟାପକ ଦୁର୍ନୀତି ଆମେ ଦେଖିଲୁ। ପ୍ରକୃତରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କଲା ପରେ ଦେଖିଲୁ, ଆବାସ ଯୋଜନା ପ୍ରକୃତ ହିତାଧିକାରୀ ଆଦରୁ ବଞ୍ଚିତ ଅଛନ୍ତି ଏବଂ ଯେଉଁ ହିତାଧିକାରୀଙ୍କୁ ଦିଆଯାଇଛି, କିଏ ଦୁଇ ମହଲା କୋଠା କରିଛି ତ କିଏ ତିନି ମହଲା କୋଠା କରିଛି, କେଉଁମାନେ ଟାଇଲ୍ ମାର୍ବଲ ପକେଇକିରି ତାଙ୍କ ଘର କରିଛନ୍ତି, ତାଙ୍କ ପୁଅମାନେ ଚାକିରିଆ ଅଛନ୍ତି। କଥା ପଡ଼ିଛି, 2005ରୁ 2021 ପର୍ଯ୍ୟନ୍ତ ସୁଚନା ଅଧିକାର ଆଇନରେ ମୁଁ ତଥ୍ୟ ମାଗିଥିଲି। ସେ ତଥ୍ୟରେ ଦେଇଛନ୍ତି 2532 ଜଣ ଘର କରିଛନ୍ତି, ଆବାସ ଯୋଜନାର ହିତାଧିକାରୀ ଉପକୃତ ହୋଇଛନ୍ତି, କିନ୍ତୁ ପ୍ରକୃତରେ 55% କହିଛନ୍ତି ଯେ ଘର କମ୍ପ୍ଲିଟ୍ ହେଇଛି। ସମ୍ପୂର୍ଣ୍ଣ ତଥ୍ୟ ଆମକୁ ଜାଣିଶୁଣିକି ଡରିକିରି କଟକ ମହାନଗର ନିଗମ ଅଧିକାରୀ ଦେଉନାହାନ୍ତି, କାରଣ ଦେଲେ ବହୁତ ପ୍ରକାର ଦୁର୍ନୀତି ଆଦେ ଲୋକଲୋଚନକୁ ଆସିବ। ଆଉ ଯେତକ ହିତାଧିକାରୀ କମ୍ପ୍ଲିଟ୍ କହିଛନ୍ତି, ତା ସାମ୍ନା ପଟେ ପ୍ଲାଷ୍ଟର ମରା ହେଇଛି, ଘର ଭିତର କୌଣସି କମ୍ପ୍ଲିଟ୍ ହେଇନାହିଁ। ୟା ଦେହରେ ଗୋଟେ ବଡ଼ ବ୍ୟାପକ ଦୁର୍ନୀତି ହେଇଛି ଏବଂ ଅନିୟମିତତା ହେଇଛି। ଓଡ଼ିଶା ସୁଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଆକୁ ଭିଜିଲାନ୍ସ ତଦନ୍ତ ଆମେ ଦାବି କରୁଛୁ।
ଅକ୍ଷୟ ପଣ୍ଡା, ସଭାପତି, ମୋ କଟକ ସୁରକ୍ଷା ମଞ୍ଚ।
ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି, ଉଦ୍ଦେଶ୍ୟ କ'ଣ, କ'ଣ କାରଣ ଅଛି?
ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଏଠି ରାଜ୍ୟ ସୁଚନା ଅଧିକାର ଅଭିଯାନର କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ ଆକ୍ଚୁଆଲି ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି। ଏଠି ମଧ୍ୟ ମୋ କଟକ ସୁରକ୍ଷା ମଞ୍ଚର 100କୁ 100 ଭାଗ ସମର୍ଥନ ଅଛି। ଏ କଟକ ମହାନଗର ଏ ହଜାର ବର୍ଷର ସହର, ଏ ଗୋଟେ ସ୍ୱାଭିମାନ ସହର। ଏଠି ଯେଉଁଭଳି ଚାଲିଛି, କିଛି ରାଜନେତା ଏବଂ ମହାନଗର ନିଗମର ଅଧିକାରୀମାନଙ୍କର ମିଳିତ ଉଦ୍ୟମରେ ଯେଉଁ ଗରିବ ଶୋଷଣ ନୀତି ଚାଲିଛି, ତାକୁ ବିରୋଧ କରି ଏ ସାମ୍ବାଦିକ ସମ୍ମିଳନୀ। ବିଶେଷ କରିକିନି ଜିତେନ୍ଦ୍ର ସାହୁ, ଯିଏ କଟକ ଜିଲ୍ଲା ଆମର ସୁଚନା ଅଧିକାର ଅଭିଯାନ ସଂଯୋଜକ ଅଛନ୍ତି, ସେ ଆଜି ଦୀର୍ଘ ବର୍ଷ ହେଲା କଟକ ମହାନଗରକୁ ଆବାସ ଯୋଜନାରେ କେଉଁ ଗରିବ ହିତାଧିକାରୀ କେତେ ଟଙ୍କା ପାଇଛନ୍ତି, ଘର ହେଇଛି କି ନାହିଁ ହେଇଛନ୍ତି, ତଥ୍ୟ ମିଳିଲା ପରେ ଏବେ ତ 8 ଦିନ ହେଲା 46 ନମ୍ବର ୱାର୍ଡ଼ର ବିଭିନ୍ନ ଗଣମାଧ୍ୟମ ଖବର ପ୍ରକାଶ ପାଉଛି, ଜଣେ ମହିଳା ପୂର୍ବତନ କର୍ମଚାରୀ ଜଣେ ମହିଳାକୁ ଯେଉଁଭଳିଆ ଭାଷାରେ କହିଛନ୍ତି, ଏଟା ନିହାତି ନିନ୍ଦନୀୟ ଅଶୋଭନୀୟ ଘଟଣା, ଯେଉଁଟାକି ଜଣେ ମହିଳା ଆଉ ଜଣେ ମହିଳାକୁ ଏଟା କହିବା ଉଚିତ ନୁହେଁ। କିନ୍ତୁ ଜଣାପଡ଼ୁଛି ବର୍ତ୍ତମାନ ରାଜ୍ୟରେ କେଉଁ ପ୍ରକାର ମହିଳା ସଶକ୍ତିକରଣ ବଢ଼ିଛି, ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି।